ନନ୍ଦିନୀ କହିବ, ଆଦର୍ଶ, ତମେ ସେତେବେଳେ ବି ଡରୁଆ ଥିଲ ଆଉ ଆଜି ବି ସେଇ ଡରୁଆ ହେଇକି ରହିଯାଇଛ। ସେତେବେଳେ ତମେ ମତେ ଭଲ ପାଅ, ସେ କଥା ଡରରେ ତମେ ମତେ କହିପାରିନଥିଲ, ଆଉ ଆଜି ବି ଏ କଥା ପଲ୍ଲବୀଙ୍କ ଆଗରେ କହିବା ପାଇଁ ଡରୁଛ। ଆଉ ତମ ଭଳି ଜଣେ ଡରୁଆ ଲୋକଙ୍କ ସହିତ ରିଲେସନ ନ ରଖିବାଟା ହିଁ ଭଲ ହବ। ଆଉ ସେପଟେ ପଲ୍ଲବୀ କହିବେ, ତାପରେ କଣ ହେଲା ପ୍ରଫେସର? ପ୍ରଫେସର କହିବେ, ତାପରେ ସେଇଆ ହେଲା ଯାହା ଭାରତରେ ଅନେକ ପ୍ରେମ କାହାଣୀରେ ହୁଏ। ଶୁଣିଥିଲି କଲେଜ ସରିଲା ପରେ ନନ୍ଦିନୀ ସହର ଛାଡି କୁଆଡେ ଚାଲିଗଲା, ଆଉ ତାପରେ ସେ ଦି ଜଣଙ୍କ ପ୍ରେମ କାହାଣୀରେ ଭଟ୍ଟା ଆସିଗଲା। କିନ୍ତୁ ବିଚାରୀ ନନ୍ଦିନୀ ବହୁତ ଭଲ ପାଉଥିଲା ଆଦର୍ଶକୁ। ତାପରେ ମୁଁ ଶୁଣିଲି ନନ୍ଦିନୀ ଭଳି ବ୍ୟୁଟି କୁଇନକୁ ଛାଡି ଆଦର୍ଶ କୁଆଡେ ଗୋଟେ ମିଡିଲ କ୍ଲାସ ଝିଅକୁ ବାହା ହେଇଯାଇଛି। ଏହାପରେ ପଲ୍ଲବୀ କହିବ, ହଁ, ଆପଣ ଠିକ ଶୁଣିଛନ୍ତି ପ୍ରଫେସର। ଆଚ୍ଛା, ତମେ କେମିତି ଏ କଥା ଜାଣିଲ? ତମେ କଣ ଆଦର୍ଶ ମହାପାତ୍ରକୁ ଜାଣିଛ? ପଲ୍ଲବୀ କହିବ, ହଁ, ମୁଁ ଆଦର୍ଶ ମହାପାତ୍ରକୁ ବହୁତ ଭଲ ଭାବେ ଜାଣିଛି। I am Mrs Pallavi Adarsh Mohapatra. ଆଉ ସେପଟେ ଆଦର୍ଶ ପଲ୍ଲବୀଙ୍କୁ ଖୋଜି ଚାଲିଥିବେ ବର୍ଷାରେ, ଆଉ ଖୋଜି ଖୋଜି ଦେଖିବେ ଯାଇ ପଲ୍ଲବୀ ଗୋଟେ ଜାଗାରେ ବସି ଓଦା ହଉଥିବେ। ଆଉ ଆଦର୍ଶ ପଲ୍ଲବୀକୁ ଯେତେ ବୁଝେଇଥିଲେ ବି ମାନୁନଥିବେ, ଆଉ କହିବେ, ନାଇଁ ଆଦର୍ଶ, ତମେ ମତେ ଆଗ କୁହ, ମତେ ଏତେ ବଡ ମିଛ କାହିଁକି କହିଲ? ଆଉ ଆଦର୍ଶ ବହୁତ ଚେଷ୍ଟା କରିବା ପରେ ପଲ୍ଲବୀ ଯାଇ ଗାଡିରେ ବସିଥିବେ, ଆଉ ଦି ଜଣ ଯାକ ଘରକୁ ଆସି ପହଞ୍ଚିଥିବେ। ମମତା କହିବେ, ରହ ପଲ୍ଲବୀ, କୋଉଠି ଥିଲୁ ତୁ? କାହାକୁ କିଛି ନ କହି ଦିପହରୁ ଯାଇଛୁ ଯେ ଏଇନେ ଘରକୁ ଆସୁଛୁ? ପଲ୍ଲବୀ, ତୁ କେବେଠୁ ଏତେ ଦାୟିତ୍ୱହୀନ ହେଇଗଲୁନି? ଆଦର୍ଶ କହିବେ, ଖୁଡି, ମୁଁ ହିଁ ପଲ୍ଲବୀକୁ ବାହାରକୁ ଡାକିଥିଲି। ମାୟା କହିବେ, ଆଦର୍ଶ, ତୁ ପଲ୍ଲବୀ ସାଇଟ୍ ନେଇ ମିଛ କହିବାକୁ ଚେଷ୍ଟା କରନି। ମତେ ମମତା ଅଲରେଡି କହିସାରିଛନ୍ତି ତୁ ଘରକୁ ଆସି ସାରିଥିଲୁ, ତୁ ସେତେବେଳେ ପଲ୍ଲବୀ ଘରେ ନଥିଲା। ତୁ ଏକଥା ମମତାକୁ ଫୋନ କରି ପଚାରିଥିଲୁ। ପଲ୍ଲବୀ, କହ, କୁଆଡେ ଯାଇଥିଲୁ ତୁ? ଦେଖ ପଲ୍ଲବୀ, କଥା ଆଉ ବୁଲେଇବାକୁ ଚେଷ୍ଟା କରନି। ତୋ ଭଳି ପିଲାଙ୍କ ପାଖରୁ ମୁଁ ଏସବୁ ଆଶା କରୁନଥିଲି। ଜାଣିଛୁ ତମ ଦି ଜଣଙ୍କ ପାଇଁ ଆମେ କେତେ ଟେନସନରେ ଥିଲୁ। ଆରେ, କିଛି ନହେଲା ନାହିଁ, ଆଟଲିଷ୍ଟ ଗୋଟେ ଫୋନ ନହେଲେ ମେସେଜ ତ କରିପାରିଥାନ୍ତୁ। ଆଦର୍ଶ କହିବେ, ମା, ତମେ ପଲ୍ଲବୀଙ୍କ ଉପରେ ବିରକ୍ତି ହୁଅନି। ମୁଁ ହିଁ ତାଙ୍କୁ ମନା କରିଥିଲି କଲ୍ କି ମେସେଜ ନ କରିବା ପାଇଁ। ଆକ୍ଚୁଆଲି ମା, କଥା କଣ କି ମୁଁ ପଲ୍ଲବୀଙ୍କୁ ମୁଭି ଦେଖେଇବାକୁ ନେଇଯାଇଥିଲି। ପଲ୍ଲବୀ କହିବେ, ମତେ ବଞ୍ଚେଇବା ପାଇଁ ମିଛ କହିବା କିଛି ଦରକାର ନାହିଁ ଆଦର୍ଶ। ମାମା, ସେ ମିଛ କହୁଛନ୍ତି। ଆମେ କୌଣସି ମୁଭି ଦେଖିବାକୁ ଯାଇନଥିଲୁ। ଇନଫାକ୍ଟ ଆମେ ଦି ଜଣ ଏକା ସାଙ୍ଗରେ ବି ଯାଇନଥିଲୁ। ମୁଁ ଏକା ଯାଇଥିଲି। ଏ ମୋର ଭୁଲ, ମୁଁ ଆପଣଙ୍କୁ କହିକି ଯିବାର ଥିଲା। I am sorry. ଆନନ୍ଦ କହିବେ, ମାୟା, ଏସବୁ କଣ ହଉଛି? ମୁଁ କିଛି ବୁଝିପାରୁନି। ମାୟା କହିବେ, ତୁ ମୁଭି ଦେଖିବାକୁ ଯାଇନଥିଲୁ, ଏକା ଯାଇଥିଲୁ, ମାନେ କୁଆଡେ ଯାଇଥିଲୁ? ପଲ୍ଲବୀ କହିବେ, ସେ କଥା ଆପଣ ମତେ ନ ପଚାରିକି ଆପଣ ଦି ମା ଆପଣଙ୍କ ପୁଅଙ୍କୁ ପଚାରନ୍ତୁ। ମମତା କହିବେ, ଆଦର୍ଶ, ପଲ୍ଲବୀ ଏମିତି କଣ କହିକି ଗଲା? କଣ ହେଇଛି? ଆଉ ଆଦର୍ଶ କିଛି ନ କହି ସେଠୁ ଚାଲିଯିବେ। ମାୟା କହିବେ, ମମତା, ତମେ ଦେଖିଲ ନା ଦି ଜଣଙ୍କ ଭିତରେ କେମିତି ଅଲଗା ଅଲଗା ଲାଗୁଛି? ମମତା କହିବେ, ହଁ ଦିଦି, ଲାଗୁଛି ଦି ଜଣଙ୍କ ଭିତରେ କିଛି ନା କିଛି ଗଡ଼ବଡ଼ ହେଇଛି। ତ ଦର୍ଶକ ବନ୍ଧୁ, ଏଇଭଳି ଏପିସୋଡ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ ରଖନ୍ତୁ, ଯାହାଫଳରେ ସର୍ବପ୍ରଥମେ ଓଡ଼ିଆ ସିରିଏଲ ଅପଡେଟ୍ ଆପଣ।